ଭାରତ ପାକ୍ ମ୍ୟାଚ୍ ଫିକ୍ସିଂ ନେଇ ଶିବସେନା ସାଂସଦଙ୍କ ବଡ଼ ବିସ୍ଫୋରଣ। ମ୍ୟାଚ୍ ଫିକ୍ସିଂ ପାଇଁ କୋଟି କୋଟି ଟଙ୍କା ପାଇଛି ପିସିବି ଆଉ ପାକିସ୍ତାନ। ରାଉତ କହିଛନ୍ତି, ପିସିବିକୁ 1000 କୋଟି ଏବଂ ପାକିସ୍ତାନକୁ 50,000 କୋଟି। ସାଂସଦ କହିଲେ, ଭାରତ ସରକାର ପାକିସ୍ତାନକୁ ଦେଉଛନ୍ତି ଆର୍ଥିକ ସହାୟତା। ନିର୍ଲଜ ସରକାର କହି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କୁ ଧୋଇଲେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଆରମ୍ଭ ହୋଇଛି ଶାସକ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତି। କେନ୍ଦ୍ର ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି ଶିବସେନା ସାଂସଦ। ରବିବାର ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମ୍ପର୍କରେ ଶିବସେନା ୟୁବିଟି ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ମ୍ୟାଚ୍ରୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି 1000 କୋଟି ଟଙ୍କା ପାଇଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ମ୍ୟାଚ୍ ଫିକ୍ସିଂ ହୋଇଥିଲା ଏବଂ 1.5 ଲକ୍ଷ କୋଟି ଟଙ୍କା ଜୁଆରୁ 50,000 କୋଟି ଟଙ୍କା ସିଧାସଳଖ ପାକିସ୍ତାନକୁ ଯାଇଛି। ରାଉତ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଆର୍ଥିକ ସହାୟତା ନ ପାଇବା ବିଷୟରେ କଥାବାର୍ତ୍ତା କରେ, ତେବେ ସେ ନିଜେ କାହିଁକି ଏହାକୁ ଲାଭ ଦେଉଛି? ସଞ୍ଜୟ ରାଉତ କହିଛନ୍ତି ଯେ ଆପଣ ଆଇଏମ୍ଏଫ୍ ଏବଂ ଏସୀୟ ବିକାଶ ବ୍ୟାଙ୍କକୁ ପାକିସ୍ତାନକୁ ଋଣ ନ ଦେବାକୁ କହିଥିଲେ, କାରଣ ସେମାନେ ଏହି ଟଙ୍କାକୁ ଆତଙ୍କବାଦ ପାଇଁ ବ୍ୟବହାର କରିବେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହଙ୍କ ବିରୁଦ୍ଧରେ ମଧ୍ୟ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସଞ୍ଜୟ କହିଛନ୍ତି ଯେ ଗତକାଲି ମୋଦିଜୀ ପାକିସ୍ତାନକୁ ଟଙ୍କା ଦେଇଥିଲେ ଏବଂ ଅମିତ ଶାହଙ୍କ ପୁଅ ପାକିସ୍ତାନକୁ ଟଙ୍କା ଦେଉଥିଲେ। ରାଉତ ଦାବି କରିଛନ୍ତି ଯେ ସରକାର ରଣନୀତିର ଅଂଶ ଭାବରେ ପାକିସ୍ତାନକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ଯାହାଦ୍ୱାରା ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ମଜବୁତ କରାଯାଇପାରିବ ଏବଂ ତାପରେ ଏଥିରୁ ରାଜନୈତିକ ଲାଭ ନିଆଯାଇପାରିବ। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଏହି ମ୍ୟାଚ୍ ଆୟୋଜନ ହେବା ସରକାରଙ୍କ ନିର୍ଲଜତା। ଏହା ଦୁବାଇ, ଆବୁଧାବି କିମ୍ବା ଟ୍ରମ୍ପ ଷ୍ଟାଡିୟମରେ ଖେଳାଯାଉ କି ନାହିଁ? ସେ ପ୍ରଶ୍ନ କରିଛନ୍ତି କି ଏହି ମ୍ୟାଚ୍ ମହିଳାଙ୍କ ସିନ୍ଦୁର ଫେରାଇ ଆଣିପାରିବ କି? ରାଉତ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ପ୍ରଶଂସା କରିଥିଲେ, ଯେ ସେ ମ୍ୟାଚ୍ ବିରୋଧ କରିବେ ବୋଲି କହିଥିଲେ, କିନ୍ତୁ ଭାରତ ସରକାର ନିଜେ ଅନୁମତି ଦେଇଥିଲେ। ରାଉତଙ୍କ ଅନୁସାରେ ଏହା ସ୍ପଷ୍ଟ କରୁଛି ଯେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାର ନିଷ୍ପତ୍ତି ସରକାରଙ୍କ ଇଚ୍ଛାରେ ନିଆଯାଇଛି। ସଞ୍ଜୟ ରାଉତଙ୍କ ବୟାନ ଭାରତ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ ଏକ ନୂତନ ରାଜନୈତିକ ବିତର୍କ ଆରମ୍ଭ କରିଛି, ଯେଉଁଥିରେ ସରକାର ଜାତୀୟ ସ୍ୱାର୍ଥ ଏବଂ ଶହୀଦଙ୍କ ଶହୀଦକୁ ଅଣଦେଖା କରିବାର ଗମ୍ଭୀର ଅଭିଯୋଗ କରାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।